ନୁହେଁ ତ ଆସି ଶଳା
ଆୟା, ଆୟା, ଆୟା।
ଶୁଣ।
ମଉସା, ଏ ଟୋକିଟା ଆଇଲା, କୁଆଡେ ଗଲା?
ମୋ କହିବା କଥା, କୁଆଡେ ଗଲା?
ଏଇ ଏ ଟୋକିଟା ଆଇଲା, କୁଆଡେ ଗଲା?
ପଚାରୁଛି, କୋଉ ଟୋକିଟା ଆଇଲା, କୁଆଡେ ଗଲା?
ମଉସା, ପାଖେଇଯା, ପାଖେଇଯା, ନହେଲେ ମାରିକି ତ ବା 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 ପକେଇଦେବି।
କଥା ଟିକେ ଶୁଣ।
ଆବେ କିଛି ଶୁଣା ଶୁଣି ନାହିଁ। ଏ ଟୋକିଟି ଆଜି ଏଇଠି ଏଇ ମୁହୂର୍ତ୍ତରେ ମୁଁ
ବା।
ଯା।
ଏଇ ଜାଗାରେ ଦେଖିବି।
ମୋ ବାପାକୁ ଚିହ୍ନିଛୁ ଟି?
ଏବେ ତୋ ବୋପା ଶଳା କିଏ ବେ? ତୋ ବୋପା ମୋ ସାମ୍ନାକୁ ଆସିନା।
ମୁଁ ତୋ ବାପା କିଏ?
ତୋ ବୋପା ମୋ ସାମ୍ନାକୁ ଆସିବ, ଇଏ ମାରିକି ତା ଧୋତି ଉଡ଼େଇ ଶଳା ଝିଅର ଏକ୍ସପାରି ଡେଟ୍ ଚାଲିଗଲାଣି, ବୋପା ମୁଣ୍ଡରେ ଚିନ୍ତା ନାହିଁ।
ଏ ମା!
ଚିନ୍ତା କାହିଁକି ହବ? ଗାଈ ତ ଫିଟେଇ ଦେଇକି ସେ ପଡ଼ିଆରେ ଗା ଗା ଘାଣ୍ଟିବ। ଆଉ ତୋର ମୋର ବାହାଘର ହେଇଗଲେ ତୋ ବୋପା ମୁଣ୍ଡରେ ତ ଚିନ୍ତା ଯିବ।
ମୋ କହିବା କଥା, ପାଣି ଛିଟା ମାର ଖାଇବୁ କି?
ଟଙ୍କା ନବ, ଘର ଦବ, ଏତେ କଥାବାର୍ତ୍ତା କଣ କରିଛ? ମାଲଟା ଦେବି ଲୋ କୋଡ଼ି। ନଇଛି ମ, କଣ ନଇଛି ମୋ ମଉସା ମାଲଟା ଦେଖ। ଏଇ ଚେତନ ବଜାର ଝିଅଟି ବୋଲେ ହୁଟି।
ତାକୁ ଶୁଣ ଝାଡ଼ା ହଉଛି ନା କଣ?
ମାଲ ବୋଲେ ଆଜି ଝିଅଟି।
ଉଠଉଛୁ।
ନେ ନେ।
କେମିତି ଲାଗିଲା?
ପିଇଦେଲୁ। କଲୁ। ଆମେ ସବୁ ଦେଖିଛୁ, ଆଉ କମି ନାହିଁ।
ଗାମୁଛା ପାରିଦେବି।
ଚଳିବ।
ନାଇଁ, ଗାମୁଛା
ସବୁ ଚଳେଇଦବା ପିଲାଟା, ଆଉ ସବୁ ଚଳେଇଦବା।
ଏତେ କଷ୍ଟ ଚଳେଇ ନେଇଛି ଆଉ ଶଳା ଏକ୍ସପାରି ଡେଟ୍ ହେଲେ କଣ ହବ? ଆକୁ ଚୋବେଇ ଚୋବେଇ ଭୁସେଇ ଭୁସେଇ ଖାଇବାକୁ ପଡିବ, ନହେଲେ ଚୁଚୁମି ଚୁଚୁମି ଖାଇବା।
ଏ।
ଏ ତୋ ବୋପା ଶଳାକୁ ମାନିବାକୁ ହବ। ମାଲଟା ତିଆରି କରିବା ଡେରି ହେଉ ପଛେ, ମାଲଟାକୁ ପୁରା ସାଇଜ କରିକି ଫ୍ରିଜରେ ସାଇଜ କରିକି।
ତୁ ଶଳା କେତେ ମଦ ପିଇ ଆସିଛୁ ବେ?
ମଉସା, ମୁଁ କଣ ମଦୁଆ? ମୁଁ ପରା ମହୁଆ।
ତୁ ଶଳା ବେଧୁଆ। ଏ ଶଳା, ତୁ ମଦୁଆ ନ ହେଇଥିଲେ ମୋରି ସାମ୍ନାରେ ଠିଆ ହେଇ ମୋରି ଝିଅକୁ କେଚି କାଚି ଖାଇବା ପାଇଁ କହୁଥା।
ଇଏ ଆପଣଙ୍କ ଝିଅ?
ହଁ, ଜମା ଜାଣିପାରୁନି।
ଆରେ ମୁଁ ଭାବିଲି ପିଲାଟା କାହିଁ କେତେ ଟାଇଟ୍।
କଣ କହୁଥିଲୁ? ନାଇଁ, କଣ କହୁଥିଲୁ? ମୋ ଆଇସ୍କ୍ରିମ ମୋର ଏକ୍ସପାୟାରି ଗଡ଼ିଗଲାଣି। ମତେ ଚୋବେଇ ଚୋବେଇ ଖାଇବୁ? ନାଇଁ, ମତେ ଚୋବେଇ ଚୋବେଇ ଖାଇବୁ? ମତେ ଫ୍ରିଜରେ ରଖିବୁ। କଣ କହୁଥିଲୁ? ନାଇଁ, କଣ କହୁଥିଲୁ? ମୁଁ ତୋ ସାମ୍ନାରେ ଛିଡ଼ା ହେଇଛି, କୋଉ ଷ୍ଟାଇଲରେ ଖାଇବ ଦେଖା।
ନାଲି ହେଇଯାଇଛି।
କଣ ହେଲା?
ମୁଁ ଟିକେ
ମତେ ଟିକେ ଇମୋସନାଲ ହେଉଛୁ? ଆଉ ବାବା, ଆଉ ସତରେ ତୁ ବହୁତ ନାଳୁଆ। ଝିଅକୁ ଦେଖିଲା ବହୁତ ଇମୋସନାଲ ହେଉଛୁ। ଆଉ ବାପା, ତାକୁ ଜମା ଛାଡ଼ନି। ତାକୁ ଏଇଠି ଧର, ମୁଁ ଶୀଘ୍ର ଦୌଡ଼ିକି ଆସୁଛି। ତମ ପୁରା ଅବସ୍ଥା ଖରାପ କରିଦେବି। ତାକୁ ଧର, ମୁଁ ସାଙ୍ଗେ ସାଙ୍ଗେ ଦୌଡ଼ିକି ଆସୁଛି।
ମୁଁ ତୋ କଥା ଶୁଣ।
ଟଙ୍କା 500 ଦେବୁ? ମୁଁ ଛାଡ଼ିବିନି। ମୁଁ ମୋ ଝିଅ ଆଇଲେ ମତେ
ଟଙ୍କା
2000 ଦେବୁ।
ଏ ଭାଗା ଛିଡ଼ିଗଲା।
ମଉସା, ସେତିକି ବି ହବ ନାହିଁ। ତୁମର କେତେ କାଢିଲି, ମୁଁ କୋଉଠି ଗଲି, କଣ ମୋର ହେଇଗଲା। ମଉସା, ଟଙ୍କା 5000 ଦେବି 500 ଖାଇବି। ସମାନେ ତୁ।
ବାପା, ତାକୁ ବାନ୍ଧିକି ରଖ, ମୁଁ ଯାଉଛି ସାଙ୍ଗେ ସାଙ୍ଗେ ନେଇକି ଆସିବି।
ଏତ ବଡ଼ ଚୋର କି?
ପଳେଇଗଲା ସେ। ତାକୁ ଧର ତାକୁ।
ସିଏ ଆଉ ନାହିଁ, ଖାଲି ତାର ଅଛି।
କଣ ଅଛି ମାନେ?
ଏମିତିକା ପିଟା ପିଟି, ଲୁଗାପଟା ସବୁ ଛାଟି ଯାଇଛି। ଏ ରାଣ୍ଡି ଛୁଆ।
କଣ ରାଣ୍ଡି ଛୁଆ? ତମେ ତାକୁ ଛାଡ଼ି ଦେଇକି କହୁଛ ରାଣ୍ଡି ଛୁଆ।
ଏ ମୁହଁରୁ କପଡ଼ା ଖୋଲିବା ପାଇଁ କେତେ ଦିଅ କହିଲା ଲୋ?